ଭୁବନେଶ୍ବରରୁ ସ୍ବାଭାବିକ ହୋଇଛି ବିମାନ ଚଳାଚଳ। ବାତ୍ୟା ପାଇଁ ଗତକାଲିଠୁ ବିମାନ ସେବା ବନ୍ଦ ଥିଲା। ପବନର ବେଗ ଅଧିକ ରହିଥିବାରୁ ଆଶଙ୍କା ଯାହା ଥିଲା ଉଡ଼ାଜାହାଜ ଉଡ଼ିବ, ସେଥିପାଇଁ ସୁରକ୍ଷିତ ନଥିଲା ପରିବେଶ, ତେଣୁ ବିମାନ ଚଳାଚଳକୁ ବନ୍ଦ କରାଯାଇଥିଲା। ନିଷ୍ପତ୍ତି ନିଆଯାଇଥିଲା ଫ୍ଲାଇଟ୍ ସେବାକୁ ବନ୍ଦ କରାଯିବ। ଏହାଦ୍ୱାରା ପ୍ରାୟ 40ଟି ଫ୍ଲାଇଟ୍ ପ୍ରଭାବିତ ହୋଇଥିଲା। ବାତ୍ୟା ଲ୍ୟାଣ୍ଡଫଲ୍ ସରିବା ପରେ ସ୍ଥିତିକୁ ଦେଖି ଆଜି ସକାଳ 8ଟାରୁ ବିମାନ ଚଳାଚଳ ସ୍ୱାଭାବିକ କରାଯାଇଛି। ଅନ୍ୟପଟେ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ ମଧ୍ୟ ଦେଖାଦେଇଥିଲା। ତେବେ ହୋକ୍ସ କଲ୍କୁ ନେଇ ଆତଙ୍କ ଖେଳିଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରିୟବ୍ରତ ମହାନ୍ତି।
ଦାନାର ସେତେଟା ପ୍ରଭାବ ପଡ଼ିଲା ନାହିଁ, କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷ ସଜାଗ ଥିଲେ। ସକାଳ 9 ଯାଏଁ ସେମାନେ ଫ୍ଲାଇଟ୍କୁ ବନ୍ଦ ରଖିଥିଲେ, କିନ୍ତୁ ଯେତେବେଳେ ପରିସ୍ଥିତିକୁ ପୁଣି ତଦାରଖ କଲେ ସକାଳ 5ଟାରେ ନିଜେ ବିମାନ ବନ୍ଦରର ଯିଏ ଅଛନ୍ତି ନିର୍ଦ୍ଦେଶକ, ପୁଣି ଥରେ ବିମାନ ଚଳାଚଳ ସ୍ୱାଭାବିକ ହେଲା ଦିନ 8ଟାରୁ। ସିଧାସଳଖ ଆଲୋଚନା କରିବା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରସନ୍ନ ପ୍ରଧାନଙ୍କ ସହ। ଶ୍ରୀଯୁକ୍ତ ପ୍ରଧାନ, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସବୁ ସ୍ୱାଭାବିକ?
ନମସ୍କାର। ଇଏ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଓଡ଼ିଶାବାସୀ ଆଉ ଆପଣଙ୍କ ଚ୍ୟାନେଲ ଥ୍ରୁରେ ଯେତେ ଦର୍ଶକ ଦେଖୁଛନ୍ତି କି ଆମେ ବହୁତ ସଜାଗ ଥିଲୁ, କ୍ଲୋଜଲି ମନିଟର କରୁଥିଲୁ ସାଇକ୍ଲୋନ୍, ଆଉ ଯେତେ stake holders, Met department, NDRF, SDRF, state government ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନରେ ଥିଲୁ। ତାପରେ ଆମେ ଯେତେବେଳେ ଦେଖିଲୁ 4ଟା ବେଳେ ପୁଣି ଆମର ଯେଉଁ ପ୍ରୋସିଜିଅର ଅଛି, ପୋଷ୍ଟ ସାଇକ୍ଲୋନିକ୍ ପ୍ରୋସିଜିଅର୍ସ, ତାପରେ ଆମେ ଇନ୍ସପେକ୍ସନ୍ କଲୁ ସବୁ operational area, terminal building, city side। ଯେତେବେଳେ ଦେଖିଲୁ ଆମର ସିଷ୍ଟମ୍ is ready and ଆମେ ଫ୍ଲାଇଟ୍ ଏବେ ଅପରେସନ୍ସ ରିଜ୍ୟୁମ୍ କରିପାରିବୁ, ତ ଇମିଡ଼ିଏଟଲି ଆମେ ଆକ୍ସନ୍ସ ନେଲୁ। ଆଉ ଆମେ 6:30ରୁ, ମର୍ଣ୍ଣିଂ 6:30ରୁ ଆମେ ଆଲାଉ କଲୁ ପ୍ୟାସେଞ୍ଜର୍ସକୁ, ଯେଉଁ ଡିପାର୍ଟିଂ ପ୍ୟାସେଞ୍ଜର୍ସ ଥିଲେ। ତାପରେ ଆମର ନୋଟାମ୍ ଯେଉଁ ଥିଲା, ଏୟାରପୋର୍ଟ ଅପରେସନ୍ ସସ୍ପେନ୍ସନ୍ ଯେଉଁ ଥିଲା, ସେଟାକୁ ଆମେ ରିଜ୍ୟୁମ୍ କଲୁ 8ଟା ବେଳେ। ଆଉ ତା ପୂର୍ବରୁ ଆମେ ଲୋକଙ୍କୁ ବି, ପ୍ୟାସେଞ୍ଜର୍ସଙ୍କୁ ବି ଟର୍ମିନାଲ ବିଲ୍ଡିଂରେ ଆଲାଉ କରିକି ତାଙ୍କୁ ଆକୋମୋଡେଟ୍ କଲୁ। ଆଉ now everything is operations is normal। ଆମର ଦିଲ୍ଲୀରୁ ଏୟାରକ୍ରାଫ୍ଟ ଆସିକି ଲ୍ୟାଣ୍ଡ କଲା 9ଟା ବେଳେ ଆଉ ଡିପାର୍ଚର ବି ହେଇସାରିଲାଣି ଆଣ୍ଡ ଅଲ୍ ବାକି ଯେଉଁ ବି ଅପରେସନ୍ସ ସବୁ ରିଭାଇଭ୍ ହେଇସାରିଲାଣି। Now airport is fully operational and ready।
ଆପଣ କହୁଥିଲେ ପାଖାପାଖି 40ଟା ପ୍ଲେନ୍ର ପ୍ରଭାବ ପଡ଼ିଛି ଟାଇମିଂରେ। ନିର୍ଦ୍ଧାରିତ ଯେଉଁ ଟାଇମ୍ ଥିଲା ବନ୍ଦ ହେବାର, ତାର ଘଣ୍ଟେ ଆଗରୁ ତ ଫ୍ଲାଇଟ୍ ଗଲା। ତେବେ ମୋଟାମୋଟି କହିପାରିବା କେତେଟା ଫ୍ଲାଇଟ୍ ଉପରେ ଏହା ପ୍ରଭାବ ପଡ଼ିଛି?
ଆପଣ ଆଉ ତିନି ଚାରିଟା ଫ୍ଲାଇଟ୍ ଯେଉଁ ହେ କମ୍ କରିପାରିବେ, କାରଣ ତାଙ୍କର ସେମାନେ ଯେଉଁ ରିସିଡ୍ୟୁଲ୍ କରିଥିଲେ ଲେଟ୍ ହେବା ପାଇଁ, ସେମାନେ ଟାଇମଲି ଆସିଗଲେ। ତ ସେଥିପାଇଁ ଆଉ ଆପଣ ଯେତିକି ଆମେ ଏଷ୍ଟିମେଟ୍ ଦେଇଥିଲୁ ତା ଦେହରୁ ଆଉ ଚାରି ପାଞ୍ଚଟା ଫ୍ଲାଇଟ୍ କମ୍ କରିପାରିବେ। ତାମାନେ ଆରାଉଣ୍ଡ 35 ଫ୍ଲାଇଟ୍ସ ଆଫେକ୍ଟେଡ୍ ଥିଲା। ଆମେ ଯେଉଁ ଆଗୁଆ ଏଷ୍ଟିମେଟ୍ କରୁଥିଲୁ 40-45 flight affected ରହିବ ବୋଲି, ନାଉ ଆମେ ଯେଉଁ ରିଜ୍ୟୁମ୍ କଲୁ ପୂର୍ବରୁ, ଯେଉଁଟା ଆମର ସେଡ୍ୟୁଲ୍ ଟାଇମ୍ ଥିଲା ତା ପୂର୍ବରୁ ଯେଉଁ ଆମେ ରିଜ୍ୟୁମ୍ କଲୁ, ରିଜ୍ୟୁମ୍ କରିବାରୁ ଆମର ଏତିକି ମାନେ ଆଉ ଯେଉଁ flight around 5 to 10 flights ସେଇଟା ବେନିଫିଟ୍ ପାଇଲେ।
ସମସ୍ତଙ୍କ ମନରେ କୁଆଲାଲମ୍ପୁର ପାସେଞ୍ଜରଙ୍କୁ ନେଇ ରହିଛି, ତାଙ୍କର କ'ଣ ହବ ଏବେ?
କୁଆଲାଲମ୍ପୁର ପ୍ୟାସେଞ୍ଜର୍ସ ତ ନେକ୍ସଟ ଯେଉଁ ଫ୍ଲାଇଟ୍ ଅଛି ଆମର, କୁଆଲାଲମ୍ପୁର ଫ୍ଲାଇଟ୍ ଅଛି ସଟରଡେରେ, ତ ସେମାନେ ଟ୍ରାଭେଲ୍ କରିବେ। କାରଣ ସେମାନଙ୍କୁ ଆମେ ପ୍ୟାସେଞ୍ଜର୍ସକୁ ୱେଲ୍ ବିଫୋର୍ 12 ଘଣ୍ଟା ପୂର୍ବରୁ ଆମେ କହିଦେଇଥିଲୁ ଏୟାରପୋର୍ଟ ଅପରେସନ୍ସ ନାହିଁ। ତ ସେମାନେ କେହି ଏୟାରପୋର୍ଟରେ ଆମର କେହି ପ୍ୟାସେଞ୍ଜର ଆସିକି ଡିଟେନ୍ ହେଇନାହାନ୍ତି। ତ ସେମାନେ ତାଙ୍କୁ ଯେଉଁ ଏୟାରଲାଇନ୍ସ ଯେମିତି ରିସେଡ୍ୟୁଲ୍ କରିବେ ତାଙ୍କର ଆଇଟିନାରୀ ଆଉ କି ରିଫଣ୍ଡ କରିବେ ଯାହା ପ୍ୟାସେଞ୍ଜରଙ୍କର ଡିମାଣ୍ଡ ରହିବ।
ଖାଲି ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ହୋକ୍ସ କଲ୍, ଆଉ ସେଇ ହୋକ୍ସ କଲ୍ ପୁଣି ଆସିଲା ଯେତେବେଳେ ବନ୍ଦ ହେବାର 5ଟା ଥିଲା ଟାଇମ୍, 3ଟା ବେଳେ ଆସୁଛି। ସେଇ ଦୁଇଟା ଚ୍ୟାଲେଞ୍ଜକୁ କେମିତି ଓଭରକମ୍ କଲେ? ହୋକ୍ସ କଲ୍ ନେଇ ଏବେ କ'ଣ ରହିଲା?
ଦେଖନ୍ତୁ ଆଜ୍ଞା, hoax call is a challenge, but we people are like ଆମେ ସବୁ ଟ୍ରେଣ୍ଡ ଲୋକ। ଆମେ ଏଗୁଡ଼ା ସବୁ ଆମର ପାଇଁ ନୋନ୍ ଏମର୍ଜେନ୍ସି, ଏଗୁଡ଼ା ସବୁ ନୋନ୍ ଅନନୋନ୍ସ କହନ୍ତି ଆମ ଲାଙ୍ଗୁଏଜରେ। ଆମେ ଏଥିପାଇଁ ଟ୍ରେଣ୍ଡ, ଆମେ ଜାଣିଛୁ ଏଇ ସମୟରେ ଏଇ ଟାଇପ୍ର ଆସିଲେ ଆମେ କେମିତି ମାନେ ତାକୁ ଟ୍ୟାକେଲ୍ କରିବୁ, କେମିତି ଡିଲ୍ କରିବୁ। ଏଗୁଡ଼ା ସବୁ ଆମର ଟ୍ରେନିଂ ଅଛି, ଆମର ପ୍ରୋସିଜର is defined. ଆମେ କେବେ ପ୍ୟାନିକ୍ ହେବୁନି ଆମର ଆସିଲା ମାନେ। କିନ୍ତୁ ଏଇଟାକୁ ଆସିଲେ ଆମେ ବେଶୀ କେୟାରଫୁଲ୍ ହଉ। ଯେମିତି ହୋକ୍ସ କଲ୍ ଆସିଲା, ତ ହୋକ୍ସ କଲ୍କୁ ଆମେ କେତେବେଳେ ଡିସାଇଡ୍ କରୁ? ହୋକ୍ସ ଯେତେବେଳେ ଆମର ଆନାଲାଇଜ କରିଲା ପରେ ହିଁ ସେଇଟାକୁ ଆମେ ଡିସାଇଡ୍ କରୁ it is a hoax call। କିନ୍ତୁ ଯୋଉ କଲ୍ ଆସିଲେ ବି ଆମେ ଆଜ୍ ଏ ଫେସ୍ ଭ୍ୟାଲୁ ତାକୁ ନଉ ସିରିୟସ୍ କଲ୍ ହିସାବରେ। ତାପରେ ବସିକି ଆମର ଯେମିତି ପ୍ରୋସିଜର ଅଛି, କଣ୍ଟିଜେନ୍ସି ପ୍ଲାନ୍ ଅଛି କି ଆମର ଯେଉଁ BTSC ଯେମିତି ଟିମ୍ କନଭେନ୍ କରିବୁ ମୋ ଚେୟାରମ୍ୟାନସିପ୍ରେ, ଏୟାରପୋର୍ଟ ଡାଇରେକ୍ଟର ହେଲା ଚେୟାରମ୍ୟାନ୍ ଅଫ୍ ଯେଉଁ ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟିର। କନଭିନ୍ ହେଲା ପରେ ଯେଉଁ ଆମର ଯେମିତି ପ୍ରୋସିଜର ଅଛି, ଆମେ ଯେତେ ଇନପୁଟ୍ସ ଅଛି ସବୁଗୁଡ଼ାକ ଆନାଲାଇଜ୍ କଲା ପରେ Whether it is a hoax କି ରିଏଲ୍ କଲ୍, ସେଟାକୁ ଆମେ କ୍ୟାଟେଗୋରାଇଜ୍ କରୁ। କ୍ୟାଟେଗୋରାଇଜ୍ କଲା ପରେ ହୋକ୍ସ କଲ୍କୁ କେମିତି ଡିଲ୍ କରିବୁ କି ରିଏଲ୍ କଲ୍କୁ କେମିତି ଡିଲ୍ କରିବୁ, ସେଟାକୁ ଆମ ସେଇ ହିସାବରେ ପୁଣି ଆମର ଯେଉଁ ଟ୍ରେନିଂ ଅଛି କି ଆମେ ଟ୍ରେଣ୍ଡ କି ଆମର ଯେଉଁ ପ୍ରୋସିଜିଅର, ଡିଫାଇଣ୍ଡ ପ୍ରୋସିଜିଅର ଅଛି, ଯେଉଁଟାକି ଆମକୁ BCS, Bureau of Civil Aviation Security ସେଟାକୁ ଏଣ୍ଡୋର୍ସ କରିଛନ୍ତି କି ଆପ୍ରୁଭ୍ କରିଛନ୍ତି, ସେଇ ହିସାବରେ ଆମେ ତାକୁ ଡିଲ୍ କରୁ ଆଣ୍ଡ ଫାଇନାଲାଇଜ୍ କରୁ।
କାଲି ସେ ୱାନ୍ ଆୱାର କେତେ ଚ୍ୟାଲେଞ୍ଜିଂ ଥିଲା, 3ଟାରୁ 4ଟା, କାରଣ 5ଟାରେ ଫ୍ଲାଇଟ୍ ରିଜ୍ୟୁମ୍, ଫ୍ଲାଇଟ୍ ବନ୍ଦ ହେଇଥାନ୍ତା ବାତ୍ୟା ପାଇଁ। ସେଇ ୱାନ୍ ଆୱାର ହୋକ୍ସ କଲ୍, ତାପରେ ବାତ୍ୟା।
ସେଟା ଚ୍ୟାଲେଞ୍ଜିଂ ତ ରୁହେ। ମୁଁ ଯେମିତି କହିଲି, ଆମେ ହେଲୁ ଟ୍ରେଣ୍ଡ ଲୋକ, ସେଥିପାଇଁ ଆପଣମାନଙ୍କୁ କେବେ ବ୍ୟସ୍ତ ହୁଅନ୍ତୁନି। ଆମେ ସବୁ ଆପଣମାନଙ୍କୁ ସେଫଲି, ମାନେ ଆମର ସେଇଟା ଦାୟିତ୍ୱ, ଯେମିତି ପ୍ୟାସେଞ୍ଜର୍ସକୁ ଆମର ଏଇଟା ହେଉଛି ରେସ୍ପନ୍ସିବିଲିଟି, ଡ୍ୟୁଟିଜ୍ କି ପ୍ୟାସେଞ୍ଜରଙ୍କୁ କେମିତି ସେଫ୍ ହ୍ୟାଣ୍ଡରେ ସେଫଲି ତାଙ୍କୁ ଟ୍ରାନଜିଟ୍ କରିବାକୁ ଦେବୁ ଆମେ ଥ୍ରୁ ଏୟାରପୋର୍ଟ ଆମର। ସେଥିପାଇଁ ଚ୍ୟାଲେଞ୍ଜିଂ ତ ରହିବ। ଚ୍ୟାଲେଞ୍ଜ କରିବା ପାଇଁ ହିଁ ଆମେ ଟ୍ରେଣ୍ଡ ଆଣ୍ଡ ସେଥିପାଇଁ ଆମେ ଯେଉଁ ବି ଅଛନ୍ତି ଆମର ଯେତିକି ଭେରି ପ୍ରଫେସନାଲ, ଆମର ଯେଉଁ ଏୟାରପୋର୍ଟରେ ଅଛନ୍ତି, ଟ୍ରେଣ୍ଡ ଅପରେସନାଲ ପିପୁଲ୍ ଅଛନ୍ତି, ଟ୍ରେଣ୍ଡ ଲୋକ ଅଛନ୍ତି, they are very professional, updated technology wise, new challenge wise। ଆମର ଡେଲି ମାନେ ରୁଟିନଲି ଆମେ ସବୁ ରିଫ୍ରେଶ କରୁ, ଯେମିତି ଟ୍ରେନିଂ କୋର୍ସେସ୍ ଆଣ୍ଡ ଇଏ। ସେଥିପାଇଁ ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ଚ୍ୟାଲେଞ୍ଜକୁ ଆମେ ଟ୍ୟାକଲ୍ କରିବା ପାଇଁ, ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ବି ଆମେ ରେଡ଼ି ଅଛୁ।
ଶେଷ ପ୍ରଶ୍ନ ରହିବ, ଆପଣ କହୁଥିଲେ 35ରୁ 40 MPH ହେଇପାରିଥାନ୍ତା, ମାଇଲ୍ସ ପର ଆୱାର ପବନ ବୋହି ପାରିଥାନ୍ତା। ଶେଷରେ କେତେ ଆପଣ ଦେଖିଲେ ଆଉ ଭିଜିବିଲିଟି କେତେ ରହିଥିଲା?
ଭିଜିବିଲିଟି ଆରାଉଣ୍ଡ 2000 ମିଟର ରହିଥିଲା ଅଲ୍ ଆରାଉଣ୍ଡ। ଆଣ୍ଡ ଯେଉଁ ୱିଣ୍ଡ ପ୍ୟାଟର୍ନ ଥିଲା, wind was around maximum wind up to 30 knots ଯାଏଁ ଯାଇଥିଲା ଗଷ୍ଟିଂରେ। ଏଇଟା ବେଶୀ କିଛି ନାହିଁ, 15 ଟୁ 20 ନଟ୍ସ ଥିଲା। ଗଷ୍ଟିଂରେ କେବେ କେବେ ଯେମିତି ଝଟକା ପବନ ଆସେ, ସେଇଟା ହେଉଛି 30 ନଟ୍ସ ଯାଏଁ ଯାଇଥିଲା। 30 knots means it around 60 kilometers per hour।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଫ୍ଲାଇଟ୍ ରିଜ୍ୟୁମ୍ କଲାଣି, ଠିକ୍ ଠାକ୍ ଭାବେ ଚାଲିଛି, ବାତ୍ୟାର ସେତେ ପ୍ରଭାବ ନାହିଁ। ଆପଣ ନିଜେ ଦେଖିପାରୁଥିବେ, ଏୟାରପୋର୍ଟ ଡାଇରେକ୍ଟର ଯେଉଁ ନିଜେ ତଦାରଖ କରୁଛନ୍ତି ତାଙ୍କ ରୁମ୍ରେ ଯେଉଁ ସିସିଟିଭିରୁ ମନିଟରିଂ ସିଧା ପୁରା ଭୁବନେଶ୍ୱର ବିମାନ ବନ୍ଦରର କେମିତି ରିଜ୍ୟୁମ୍ କରୁଛି ଫ୍ଲାଇଟ୍। ଚେକ୍ ଇନ୍ କଲେଣି ପାସେଞ୍ଜର ମାନେ। ଦିଲ୍ଲୀରୁ ଫ୍ଲାଇଟ୍ ସେଫ୍ ସକାଳ 9ଟାରେ ଆସି ପହଞ୍ଚି ଏଠୁ ସିଗ୍ନାଲ ଦିଆଯାଇଥିଲା ସକାଳ 6:30ରେ। ଆଉ ତେଣୁ ମୋଟାମୋଟି ଭାବେ ଯାତ୍ରୀଙ୍କର ସବୁ ସୁରକ୍ଷା। ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ଥିଲା। ହୋକ୍ସ କଲ୍ ଆସୁଛି 3ଟା ବେଳେ, 5ଟାରେ ଫ୍ଲାଇଟ୍ ସର୍ଭିସ ବନ୍ଦ ହେବ, ସେଇ ୱାନ୍ ଆୱାର। କିନ୍ତୁ ଟ୍ରେଣ୍ଡ ୱେରେ, ଟ୍ରେଣ୍ଡ ମେକାନିଜିମରେ ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟି ତାର ତଦାରଖ କଲା ଆଉ ଶେଷରେ ଫ୍ଲାଇଟ୍ ନା ବାତ୍ୟାର ଭୟ ନା ବମ୍ର ଭୟ, ପାସେଞ୍ଜର ଏବେ ସୁରକ୍ଷିତ ଆଉ ସୁରକ୍ଷିତ ଭାବେ ସେମାନେ ନିଜ ଯାତ୍ରା କରୁଛନ୍ତି। ଆଉ ଭୁବନେଶ୍ୱର ବିମାନ ବନ୍ଦର ସେମାନଙ୍କ ସୁରକ୍ଷା ସୁବିଧା ପାଇଁ ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱରର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।